ହାଇ ଗାଇସ୍, ତ ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ସକାଳେ ବାହାରିଲୁ ଆମେ ବଣ୍ଡ କଥା କ'ଣ କି ସାରଙ୍କର ମଇଁଷି ଗୋବା ଭାଙ୍ଗି ଏଠି ବିଲରେ ପଡ଼ିକି ଅଛି। ତ ସେଇଟା ଯାଇକି ଡଣ୍ଡାରେ ଉଠେଇ ଗାଡ଼ିରେ ଲେଦିଆ କହିକି ଖବର ଆସିଲା, ତ ଆମେ ପଳେଇଲୁ ସକାଳୁ 5ଟାରେ। ଦେଖ, ଆସି ବଣ୍ଡ ପହଞ୍ଚୁଛୁ। ଦଉଡ଼ି ସହିତ ଦୁଇଟା ଦଣ୍ଡାରେ ବନ୍ଧାବନ୍ଧି କରିକି ଏଟା ଭୁଇଁ ନେବା କହିକି ଚାରି ଜଣ, ଆଉ ଜଣେ ଏଠି ବାପା ଥିଲା, ତାଙ୍କୁ ଡାକିଦେଲୁ। ଚାରି ଜଣ ହେଇକି ଉଠେଇ ଆସିଲୁ ଆମେ ତାପରେ। ତ ଏଠି ବନ୍ଧାବନ୍ଧି ସରିଲା ପରେ ଆମେ ଉଠେଇକି ଆଣିଲୁ ଚାରି ପାଞ୍ଚ ଜଣ ହେଇକି। ଦେଖ, ଡଣ୍ଡାରେ ପୁରା ଉଠେଇକି ଆଣୁଛୁ ଭାଇ। ଉଠେଇକି ଆଣିଲା ପରେ ପ୍ଲେନ୍ ଜାଗାକୁ ଆଣିଲୁ, ଯେଉଁଥିରେ ଟ୍ରାକ୍ଟର ଆସିବ। ଏଇ ବିଲରେ ଶୋଇଥିଲା ଭାଇ, ପାଖାପାଖି 100 ମିଟର ଖଣ୍ଡେ ଭୁଇଁଛୁ ଆମେ। ଏଠି ହିଡ଼ ପ୍ଲେନ୍ ଏରିଆ ନାହିଁ ତ, ଖାଲ ଢିପ ଖାଲ ଢିପ ହିଡ଼ ଅଛି, ସେଇଥିପାଇଁ ପ୍ରୋବ୍ଲେମ୍ ହେଲା। ସେଠି ଟ୍ରାକ୍ଟର ଆସିବ, ତାପରେ ଲଦା ହେବ। ସେ ପ୍ଲେନ୍ ଜାଗାକୁ ନେଇଛୁ।
ମଇଁଷି ଉଠାବ ଭାଇ, ଦେଖ, ମଇଁଷି ଉଠାବ ବୋଲେ ଏଇଟା ହେଇଛି ଖମ୍ବାଟେ ହେଇଛି, ଦେଶୀ ଖମ୍ବା 100 ମାଲ।
ଆଦିବାସୀ ପରମ୍ପରା ତ ଜାଣିଛ ଭାଇ, କାଚେ ନହେଲେ କିଛି ଉଠିବନି, କିଛି କାମ ହେବନି। ସେଇଥିପାଇଁ କାଚଟା ଆଇଲା ଉଠିବା ପାଇଁ, କାମ ସରିବା ପାଇଁ। ତାପରେ ଫୋନ୍ ଫାନ୍ କଲା ପରେ ଏଠି ମଇଁଷିଟା ଆସିଲା।
ଟ୍ରାକ୍ଟର
ତାପରେ ଏଠି ପୁଆଳ ପକା ହେଲା, ତା ଉପରେ ମଇଁଷି ଲଦା ହବ। ତାପରେ ମଇଁଷିକୁ ଉଠା ହେଲା ଡାଲାରେ, ପୁରା ଲୋଡ଼ିଂ କାମଟା ବର୍ତ୍ତମାନ ସରିଲା।
तीर ଅନ୍ ଲଗାଇ ନା ମାଲ ଅନ୍ ଲଗା ତିରିମ୍ବା ବିହିତ ନେ ତାର ବାଇଟ୍।
ଘରକୁ ଯାଇକି ମଇଁଷି ଅନଲୋଡ଼ କରିକି ମୁଁ ଆଇ ସିଧା ପହଞ୍ଚିଲି ସାରଙ୍କର ମାର୍କେଟରେ। ଦେଖ, ମାର୍କେଟରୁ ଫେରିକି ମୁଁ ଖାଇ ବୋଇଲି। ବର୍ତ୍ତମାନ ଖେଳିଯିବା କ୍ରିକେଟ କହିକି ପଖାଳ ବେଲି ଦେଉଛି ଭାଇ, ତରକାରୀ ନାହିଁ ତ ଖାଲି ପଖାଳ ବେଲି ଦେଇକି ଲୁଣ ସହିତ ପଳେଇବା ଖେଳିବା ପାଇଁ।
ଓ ତ ହାଇ ଗାଇସ୍, ବର୍ତ୍ତମାନ ଖାଇସାରିକି ରେଡ଼ି ବାହାରିଲୁ ବର୍ତ୍ତମାନ ଡାଡ଼ିରେ ଗୋସା ଭର୍ସେସ୍ ବିଲାବାଗି। ଆଜି କ୍ୱାର୍ଟର ବୋଧେ ଖେଳା ହବ, ଆଉ କ୍ୱାର୍ଟର ନା ସେମି ଗଲା ପରେ ଜଣା ପଡ଼ିବ। ଗୋଟେ ତ ଦୁଇଟା ଜିତିଛୁ। ଚଲୋ।
ସିଧା ଆସି ପହଞ୍ଚିଲୁ ଗ୍ରାଉଣ୍ଡରେ 10ଟା ବେଳକୁ। ତ ଆମ ପିଲା କାଲି ଆସି ପହଞ୍ଚିଛନ୍ତି, ତ ଅପୋଜିଟ୍ ପିଲାମାନେ ଆସି ପହଞ୍ଚିନଥିଲେ, ଆଜି ଅପେକ୍ଷା କରିବାକୁ ପଡ଼ିଲା ଆମକୁ। ପିଲା ଆସିଲା ପରେ ବ୍ୟାଟିଂ, ଟସ୍ ୱିନ୍।
ମ୍ୟାଚ୍ ଷ୍ଟାର୍ଟ ଆନେ ଆଉ ବର୍ତ୍ତମାନ 11ଟା ଅଧେ ଆଉ 10ଟା ଅଧେ ଯାନ୍।
10ଟାରେ ଖେଳିବା କହିକି ସମୟ ହେଲା ଭାଇ 11:30ରେ ମ୍ୟାଚ୍ ଷ୍ଟାର୍ଟ ହଉ। କ'ଣ କହିବି ଭାଇ, ଏତେ ଖରା ଭାଇ, ମୁଣ୍ଡ ବୁଲେଇବ। 12ଟା ଘଣ୍ଟାରେ ଖେଳିବା ତମମାନେ ଯଦି କେବେ ଖେଳିଛ ବୋଲି ଜାଣିଥିବ ଖରା ଦିନିଆ ମ୍ୟାଚ୍ କେମିତି ହୁଏ।
ମାନେ ଚନ୍ଦ୍ର।
ଅଲଗା କାମ ହେଲେ କରେଣ୍ଟ ନାହିଁ, କ୍ରିକେଟ କହିକି ଖେଳିବା ପାଇଁ ଆସିଛୁ, ଆଉ କ'ଣ କରିବା।
ରାମ ମାନେ ନା ଡମରୁ ତାରା ରଣ୍ଡା ସଟ୍ ସିଙ୍ଗାଇ ୱାଇଟ୍। ଓ ଚାରି ୱାଇଟ୍ 1 5 ନା ୱାଇଟ୍ ଆଜସ୍ 4 4 ଭାଇ 4 ମେହନା ୱାଇଟ୍ 6। 133 ଦଳୀୟ ସ୍କୋରିନିକ୍ ମେହନା ଡମରୁ ସିନ୍ଦରା ବେନେନ୍। ଓ ଡଟ୍ ବଲ୍। ଓ ଭାଇ।
ବାରି ଗଲା, ବାରି ଗାନି ବ୍ୟାଟିଂ ଗଲା।
143 ଦଳୀୟ ସ୍କୋର ବର୍ତ୍ତମାନ। ଲାଷ୍ଟ ଓଭର ତା ରାମ ଷ୍ଟ୍ରାଇକ୍ ତା ମାନେ ବେଇକା ରାମ ଲାଷ୍ଟ ଓଭର ଗୋ ରଣ୍ଡା ଡଟ୍ ବଲ୍ ଆତେଣ୍ଡେ।
ଲାଷ୍ଟ ଓଭର କଣ ଅଛି?
ଏ ବେଶୀ ବେସାନେ ଯାଅ।
ପାଇବ ନାଇବ।
रामपुरी यार भाई ने जी क्या बोले हटे, क्या करता है चल भाई। ओ शॉट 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 भाई शॉट, बढ़िया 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 6।
ହଜିଗଲା।
ଓ ବଢ଼ିଆ ମାନେ, ବଢ଼ିଆ ମାନେ ସିଙ୍ଗଲ।
ଆଉ ଗୋଟେ ଯାଉନ।
150 ଦଳୀୟ ସ୍କୋର। ମେହନା ବିରି ଭାଇ ସିଙ୍ଗି ପିନେନ୍। ଓ ଭାଇ ଆସେ ପୁରା ଇନେ ଗ୍ରାଉଣ୍ଡ ତା ବଢ଼ିଆ ଅଛି, ବଢ଼ିଆ ଅଛି। 156। ଓ ସିକ୍ସ ଭାଇ, ପୁରା ମହୁଲ ଗଛ ମୂଳେ। ଆଦେ 163 ଟାର୍ଗେଟ ନେ ଯାઓ 12 ଓଭର 163 ଟାର୍ଗେଟ କସାକୁ ଘାଟି ଆଇକା ବାବା जो ने ଜିତିଆ ହାତେରା ଆଉ ବି ଗୋଟେ ସେମି କାହିନାସ୍ ସେମିକୁ ଫାଇନାଲ ବି ବାଦେର।
ତ ଭାଇ, ଖେଳ ସରିଲା ପରେ ଆମେ ବାହାରିଲୁ ଘରକୁ। ଯେଉଁ ଭଳିଆ ଖରା ଭାଇ କୁହନା, ପୁରା ମୁଣ୍ଡ ଟିଣ। ସାର୍ ପୁରା ଗାମୁଛା ଗୁଡ଼େଇକି ପଳେଇ ଆସୁଛନ୍ତି ସାର୍। ଆଉ ତ ଚାଲ, ଏଇ ଥଣ୍ଡା ପବନ ଖାଇକି, ଆମ ଗାଁ ତ ମାଟି ରାସ୍ତା ଜାଣିଥିବ ଆପଣମାନେ। ତ ଆସିକି ଆମେ ଘାଟରେ ସାର୍ ଆକି ଏଠି ଖରା ହାଲିଆ ମାଣ୍ଡକୁ ନିଦ ଘୁଙ୍ଗୁଡ଼ି ମାରି ବଇଲାଣି ପେଟେଇକି।